ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଆଜି ଖଣ୍ଡଗିରି ପୋଲିସକୁ ଡିଜିଟାଲ ଏଭିଡ଼େନ୍ସ ରିପୋର୍ଟ ଦେଇଛି ରାଜ୍ୟ ଫରେନ୍ସିକ୍ ଲାବ୍। ଏଥିସହ କୋର୍ଟକୁ ମଧ୍ୟ ଏହାର ଅରିଜିନାଲ ରିପୋର୍ଟ ପ୍ରଦାନ କରାଯାଇଛି। ଏହି ରିପୋର୍ଟକୁ ତର୍ଜମା କରିବା ପରେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କ ନାଁରେ ହୋଇଥିବା ମାମଲାରେ ତଦନ୍ତକୁ ଆଗକୁ ବଢ଼ାଇବ ବୋଲି କହିଛି ଖଣ୍ଡଗିରି ପୋଲିସ। ସେଭଳି ଦରକାର ପଡ଼ିଲେ ସେମାନଙ୍କୁ ଜେରା କରାଯାଇପାରେ ବୋଲି କହିଛନ୍ତି ଖଣ୍ଡଗିରି ଆଇଆଇସି। 2 ଦିନ ପୂର୍ବରୁ ଏହି ରିପୋର୍ଟ ନ ପାଇ ରାଜ୍ୟ ଫରେନ୍ସିକ୍ ଲାବ୍ରୁ ଖାଲି ହାତରେ ଫେରିଥିଲେ ଇଡି ଅଧିକାରୀ।
ଅର୍ଚ୍ଚନା ମାମଲାରେ ଆସିଲା ଡିଜିଟାଲ ଏଭିଡ଼େନ୍ସ ରିପୋର୍ଟ। ଖଣ୍ଡଗିରି ପୋଲିସ ଏବଂ କୋର୍ଟକୁ ଡିଜିଟାଲ ଏଭିଡ଼େନ୍ସ ରିପୋର୍ଟ ଦେଲା ରାଜ୍ୟ ଫୋରେନ୍ସିକ୍ ବିଭାଗ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ଗିରଫ ପରେ ତାଙ୍କ ଘରୁ ଏକାଧିକ mobile, laptop, pen drive, CCTV, hard disk ଜବତ କରିଥିଲା ପୋଲିସ। ଆଉ ଏସବୁ ଡିଜିଟାଲ ଡିଭାଇସ୍ ଗୁଡ଼ିକୁ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ଯାଞ୍ଚ ପାଇଁ ପଠାଯାଇଥିଲା। ଆଉ ଆଜି ଏହାର ଡିଜିଟାଲ ଏଭିଡ଼େନ୍ସ ରିପୋର୍ଟ ଆସିଛି। ରିପୋର୍ଟକୁ ତର୍ଜମା କରିବା ପରେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କ ନାଁରେ ହୋଇଥିବା ମାମଲାରେ ତଦନ୍ତକୁ ଆଗକୁ ବଢ଼ାଇବ ବୋଲି କହିଛି ଖଣ୍ଡଗିରି ପୋଲିସ। ସେହିଭଳି ଦରକାର ପଡ଼ିଲେ ସେମାନଙ୍କୁ ଜେରା କରାଯାଇପାରେ ବୋଲି କହିଛନ୍ତି ଖଣ୍ଡଗିରି ଆଇଆଇସି।
ଏହି ରିପୋର୍ଟକୁ ଆମେ ଆନାଲିସିସ୍ କରିସାରିଲା ପରେ ଆମ ଖଣ୍ଡଗିରି ଥାନା କେସ୍ରେ ଯାହା ଦରକାର ହେବ ତାକୁ ବେସ୍ କରିକି ଆମେ ତଦନ୍ତ ଆଗକୁ ନେବୁ। ଏଥିରେ ଜେନେରାଲି ମୋବାଇଲ ଫୋନ୍ ଏବଂ କିଛି ଲ୍ୟାପଟପ୍ର ଅଛି, ରିପୋର୍ଟ ଅଛି, ସବୁ ମିଶିକି ଅଛି। ଏଇଟା ହେଉଛି ଆମର ଅର୍ଚ୍ଚନାଙ୍କ କେସ୍।
କେବଳ ଅର୍ଚ୍ଚନା?
ଅର୍ଚ୍ଚନା କେସ୍। ଗୋଟିଏ ଲ୍ୟାପଟପ୍ ଏବଂ ଚାରିଟା ମୋବାଇଲ ଆମେ ପଠାଇଥିଲୁ।
ଅର୍ଚ୍ଚନାଙ୍କ ପାଖରୁ ମିଳିଥିବା ମୋବାଇଲ, ଲ୍ୟାପଟପ୍ ଓ ପେନ୍ଡ୍ରାଇଭ୍ରେ ବହୁ ବଡ଼ବଡ଼ିଆଙ୍କ ସମ୍ପୃକ୍ତିର ପ୍ରମାଣ ଥିବା କଥା ଚର୍ଚ୍ଚା ହେଉଛି। ଯଦି ଡିଜିଟାଲ ରିପୋର୍ଟରୁ ସେଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସେ, ତାହେଲେ ଏହା ନିଶ୍ଚିତ ଚହଳ ସୃଷ୍ଟି କରିବ। ହେଲେ 2 ଦିନ ପୂର୍ବରୁ ଯେଉଁ ଡିଜିଟାଲ ଏଭିଡ଼େନ୍ସ ରିପୋର୍ଟ ନ ପାଇ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ରୁ ଖାଲି ହାତରେ ଫେରିଥିଲେ ଇଡି ଅଧିକାରୀ, ଆଜି ଅର୍ଥାତ୍ 2 ଦିନ ପରେ ସେହି ରିପୋର୍ଟକୁ ଖଣ୍ଡଗିରି ପୋଲିସ ଓ କୋର୍ଟଙ୍କୁ ଦିଆଯାଇଛି। 2 ଦିନ ତଳେ ଅର୍ଚ୍ଚନା ଇଡି ରିମାଣ୍ଡରେ ଥିଲେ। ହୁଏତ ଏହି ରିପୋର୍ଟ ସେତେବେଳେ ଇଡି ପାଇଁ ତଦନ୍ତରେ ସହାୟକ ହୋଇପାରିଥାନ୍ତା। ତଥାପି ଏବେ ଯେତେବେଳେ ରିପୋର୍ଟ ଆସିଛି, ତାକୁ ନେଇ ଇଡି ମଧ୍ୟ ଖୋଳତାଡ଼ କରିବ। ଆଉ ଦରକାର ପଡ଼ିଲେ ଜେଲ୍ ଭିତରେ ଅର୍ଚ୍ଚନାକୁ ଜେରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ଇଡି ଜେରାର ସାମ୍ନା କରୁଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। ଏଭଳି ସମୟରେ ଡିଜିଟାଲ ଏଭିଡ଼େନ୍ସ ରିପୋର୍ଟ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।